ଚୋରି ଅଭିଯୋଗରେ ଦୁଇ ଘେଲେ ଗିରଫ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ଇଲାକାରେ ଗତ କିଛି ଦିନ ହେବ ପୃଥକ ପୃଥକ ଚୋରି ଘଟଣାରେ ପୋଲିସ ଶୁକ୍ରବାର ଦିନ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନଙ୍କ ନିକଟରୁ ଟଙ୍କା ସହିତ ମାରଣାସ୍ତ୍ର ବି ଜବତ କରିଛି। ପୋଲିସ ସୂତ୍ରରୁ ମିଳିଥିବା ସୂଚନା ପ୍ରକାରେ ଗିରଫ ଯୁବକମାନେ ହେଲେ ଜାମପଲ୍ଲୀ, ଗାମୁଣ୍ଡି, ବେଲଗୁଣ୍ଠା ଏବଂ ଗାଲେରୀ ଅଞ୍ଚଳର ଏକାଧିକ ଘରର କବାଟ ଏବଂ ଗ୍ରିଲ୍କୁ ଶାବଳରେ ତାଡ଼ି ଚୋରି କରୁଥିଲେ। ଗତ କିଛିଦିନ ପୂର୍ବରୁ ଜାମପଲ୍ଲୀସ୍ଥିତ କୁମୁଦିନୀ ବିହାରଠାରେ ରହୁଥିବା ସ୍ୱାଧୀନ ବେହେରାଙ୍କ ଘରୁ ମଧ୍ୟ ଚୋରି ହୋଇଥିଲା। ଏନେଇ ସେ ଗତ 21 ତାରିଖରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ପୋଲିସ ତଦନ୍ତ କରିବା ସହିତ ଏଥିରେ ସମ୍ପୃକ୍ତ ଯୁବକମାନଙ୍କୁ ଧରିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲେ। ଚୋରି ଘଟଣାରେ ଶୁକ୍ରବାର ଭଞ୍ଜନଗର ପୋଲିସ ବେଲଗୁଣ୍ଠା ଥାନା ଅଧୀନ ଓସ୍ତା ଗ୍ରାମର ସୁଦର୍ଶନ ବେହେରା ଏବଂ ଭଞ୍ଜନଗର ଥାନା ଅଧୀନ ବାଉଁଶୁଣୀ ଗ୍ରାମର ବଳରାମ ନାୟକକୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନଙ୍କ ନିକଟରୁ 26,400 ଟଙ୍କା ସହିତ ଏକ ଶାବଳ, ଖଣ୍ଡା, ଗୋଟିଏ ନିହାଣ ସହିତ ଅନ୍ୟାନ୍ୟ ସାମଗ୍ରୀ ଜବତ କରାଯାଇଥିବାର ଥାନା ଅଧିକାରୀ କୁମର ମୁଦୁଲି ସୂଚନା ଦେଇଛନ୍ତି। ଗଞ୍ଜାମ ଭଞ୍ଜନଗରରୁ ଅମରେନ୍ଦ୍ର ପଟ୍ଟନାୟକ ରିପୋର୍ଟ, OTN TV.